ଟାଇମ୍ ଏବେ ଆସିକି 7ଟା ହେଲାଣି। ତ ଆମେ ମାର୍କେଟରୁ ଆସିଲୁ, ଟିକେ ମୋମୋସ୍ ନେଇ ଆସିଥିଲୁ, ସେଇଟା ଟିକେ ଖାଇଦେଲୁ। ଆଉ ହଉଛି ପୂଜା, ମୁଁ, ସୁମି ଦେଇ, ଶଶୀ ଦେଇ, କାହ୍ନା, ଚନ୍ଦନ, ପରି, ଆୟୁଷ, ଚାନ୍ଦିନୀ ସମସ୍ତେ ଫିଷ୍ଟ କରିବା କଥା କହିଲୁ। ମାନେ ସୁମି ଦେଇ କହିଲା କରିବା ପାଇଁ, ତା ପ୍ଲାନିଂଟା ହେଉଛି ତାର ଥିଲା। ଫିଷ୍ଟରେ ହେଉଛି ଆଇଟମ୍ ହେଉଛି ପରଟା, ଆଳୁ କଷା ଆଉ ପାଏସ। ଓକେ, ଫିଷ୍ଟରେ ଆଇଟମ୍ ଏତିକି। ଆଉ ହେଉଛି ଦାମ ହେଉଛି 20 ଟଙ୍କା ହେଲା। ଦାମ ହେଉଛି 20 ଟଙ୍କା। କିଏ କହୁଛି ମୁଁ 20 ଟଙ୍କା ଦେବିନି, 5 ଟଙ୍କା ଦେବି। କିଏ କହୁଛି ମୁଁ 20 ଟଙ୍କା ଦେବିନି, 40 ଟଙ୍କା ଦେବି। ଆରେ ଯିଏ ଯାହା ଦଉଛ ଦିଅ ଦିଅ, ଫିଷ୍ଟଟା ଆରମ୍ଭ କରିବା। ମାନେ 6ଟା ବେଳୁ କ'ଣ କ'ଣ ଆସିବ? ଖାଲି ମାନେ ଘରୁ ପିଆଜ, ରସୁଣ, ଅଦା ଏଗୁଡ଼ା ତ ଆସିବ ନା। ଆସି ଅଟା ଆସିବ, ଅମୁଲ ଆସିବ, କ୍ଷୀର ଆସିବ ଆଉ ଚାଉଳ ଆସିବ କି ଆଳୁ ଆସିବ, ସେତିକି ଆସିବ ବୋଲି ତାଙ୍କର ମାନେ ଲେଖା ଲେଖି ଚାଲିଛି। ଆଉ 40 କୋଟି, ମାନେ 40 ଟଙ୍କାଟା 40 କୋଟି।
40 କୋଟି ଆସିଗଲା।
40 ଟଙ୍କାଟା 40 କୋଟି। ଆଉ ପୁଣି ମାନେ ପାଞ୍ଚ ଥର, 10 ଥର ହଁ ଯିବା, ଏବେ ଯିବା, ମାନେ ତାଙ୍କର ପ୍ଲାନିଂ ଚାଲିଛି। ମାନେ ପରଟା, ଆଳୁ କଷା, ପାଏସ ଏତେ ଟଙ୍କା, ମାନେ ଏତେ ଟାଇମ୍ ଲାଗୁଛି। ଯଦି ଆଉ ପାଞ୍ଚ ପ୍ରକାର କରିଥାନ୍ତେ, ସେ 60 କୋଉଠି ହବ ନା ରାଧା ନାଚିବ, ଆଉ ରାଧା କଣ ନାଚିବ?
ହେଲେ ହେଇଯିବ, ରାତି ସକାଳ ହେଇଯିବ ଭାତ ହେଲେ, ଖାଲି ଭାତ।
ମାନେ କେତେ ପରସ୍ତ ଗଲାଣି ପ୍ରଭୁ।
ସେଥିରେ ଇଏ ଭୁକିବାର ତାର ବନ୍ଦ ହଉନି ଟୋଟାଲି।
ଗୁଗୁଲ ପୁଣି ଭୁକିବାର ତାର ଚାନ୍ସ ନାହିଁ।
ମିଶେଇବାକୁ ଆଉ ତମେ ତାକୁ ମିଶେଉନ।
କଣ କହୁଛନ୍ତି?
ସିଏ ଗୁଗଲ କହୁଛି ଯେ ମତେ ବି ମିଶା, ତାକୁ ମିଶଉନା, ଆଉ ସିଏ କହିବନି ନା।
ସେଟା ତ ସତ କଥା। ଦେଖିବା ଆମେ।
ମା, ଏତେ ବଡ ମୁହଁଟେ ଯେ ତ ଏଉଠୁ।
ଏବେ ହଉଛି ସବୁ ପ୍ଲାନିଂ କଲେ ସେ ଡାଇନିଂ ରେ ସବୁ ବନାବନି କରିବା ହେଲା। ପାଗଟା ବି ଭଲ ଦେଇଛି।
ଆଉ କିଏ କିଏ ଆମ ଫିଷ୍ଟରେ ମିଶିବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଯୋଉମାନେ ସମସ୍ତେ ଭିଡିଓ ଦେଖିବେ, ଅଲରେଡି ତମର ଫିଷ୍ଟ ସରିଯାଇଛି।
ସରିଯାଇଥିବ।
ମିଛ କହୁଛୁ।
ହେଲେ ଆଉ ଥରେ ଆମେ 20 ଟଙ୍କା ଫିସ୍ଟା ଆଉ ଥରେ କରିଦବା।
ଓକେ, ଦେଖିବା ସବୁ କଟାକଟି, ବଟା ବଟି, ଛଟା ଛଟି ଯାହା ହବ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। କିଏ କ'ଣ କରୁଛନ୍ତି ଦେଖିବା। ରୂପାଲ ଦିଦି, କ'ଣ କରୁଛ? ପିଆଜ କାଟି।
ପିଆଜ କଟାକଟି ସରିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ହବ ଯୋଉ ଆଳୁ କଷା ପାଇଁ ମସଲା ସବୁ ରେଡି ହଉଛି, ଅଦା, ପିଆଜ, ରସୁଣ ସବୁ।
ରସୁଣ।
ଏପଟେ ପୂଜା ଦିଦି ଆମର କାମରେ ବ୍ୟସ୍ତ ଅଛନ୍ତି।
ପୂଜା ଦିଦି।
ପରଟା କରିବା ପାଇଁ ଭାବିଛି, ଲାଛା ପରଟା କରିବା ପାଇଁ। ସେଥିପାଇଁ ମୁଁ ଚକୁଡ଼ିଛି ଅଟା। ମୁଁ ଟିକେ ବେଶୀ ବଳ ନା, ସେଥିପାଇଁ ମୁଁ ଅଟା ଚକୁଡୁଛି।
ଏଇ ଅଟା ଚକୁଡ଼ା ହଉଛି। ସୁମତି ଆମର କ୍ଷୀରି ପାଏସ ବନିବାରେ କ'ଣ ତ ବ୍ୟସ୍ତ।
ସମସ୍ତେ କାମ କରୁଛନ୍ତି। ଶଶୀ ଦେଇ ଏଇଠି ବସିଛି, ସେ ଖାଲି ବସିନି।
ସେ କ୍ଷୀରି ଖାଇବା ପାଇଁ ବସିଛି।
ନା, ସେ କ୍ଷୀରି ଖାଇବା ପାଇଁ ବସିନି। ମୁଁ ଅଟା ଚକୁଡୁଛି, ମୋର ପାଣି ଦରକାର ହେଲେ ଦଉଛି ପାଣି, କି ଏପଟେ ଦରକାର ହଉଛି କ୍ଷୀରି କରିବା ପାଇଁ କଣ ଜିନିଷ ପତ୍ର, ତ ସେ ସେଗୁଡା କରୁଛି ଆଉ।
Helper. ହେଲ୍ପର ବସିଛନ୍ତି, ହେଲ୍ପର ଯା ଟିକେ ପାଣି ଆଣିକି ଦେଇଦିଅ। ଏଇ ମୋ
ପାଏସ ପାଇଁ ପ୍ରିପାରେସନ ଚାଲିଛି ନା କଣ?
ଜୋରସୋରରେ ଚାଲିଛି।
ଆଇଟମ କଣ କଣ?
ଆଇଟମଟା ବହୁତ ପ୍ରିୟ।
ହଁ, ଏଟା ତ ଆମେ ଜାଣିଛୁ, ଆମର କାହାର ପ୍ରିୟ ନୁହଁ, ତୋର ବହୁତ ପ୍ରିୟ।
ମୋର ବାପାଙ୍କର ଡାଇବେଟିସ୍ ପାଇଁ ସେ ଏକା ଖାଉନାହାନ୍ତି, ଏକା ମୁଁ ଖାଉଛି।
ଆଇଟମ କଣ କଣ ଆଜି?
ପରଟା ହବ ଆଉ ଆଳୁ କଷା ଆଉ କ୍ଷୀରି।
ଏ କ୍ଷୀରି କଣ? ମିଲ୍କ ମେଡ, ଅମୁଲ, ପାଏସ ନା ସରି ସବୁ ପଡିବ।
ପାଏସ ଆଉ।
କହିଲା ପାଏସକୁ କ୍ଷୀରି। କ୍ଷୀରି କଣ କନି? ସୁଜି ମିଶା କ୍ଷୀରି। ଓହୋ, ମାନେ ଆମେ ସଡନ ପ୍ଲାନ୍ କଲେ ବୋଲି ଚାଉଳଟା ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇକି ପକା ହଉଛି ନା କି?
ସେ ଜଲ୍ଦି ହବ ବୋଲି।
ନହେଲେ ପୁରା ଆହୁରି ଟେଷ୍ଟି ହେଇଥାନ୍ତା। ଦେଖ ଆଜି ପାଏସଟା କେମିତି ହଉଛି।
ଉଡ଼ିବ ଆଜି।
କାହିଁ ଉଡ଼ିବ କନି? କାହିଁ କନି? ମୁଁ ଭିଡ଼ିଓଟା କରୁଛି, ସେଇଥିପାଇଁ ଉଡୁଛି।
ନା, ମୋର ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଗୋଟେ ଇଚ୍ଛା ହେଇଛି।
ସିରିୟସଲି, ପାଏସଟା କିନ୍ତୁ ବହୁତ ବଢିଆ ହବ। ବାଗେଇ ଟିକେ ଖାଲି ଗୋଳେଇ ଦେ, ଯେମିତି ମୁଣ୍ଡା ନ ରହେ, ତାକୁ ଘଣ୍ଟେଇ ନା ଗୋଳା।
ମୁଁ ସେ ଯୋଉ
ଅଟାଟା ତ ହେଇଗଲାଣି। ଅଟାଟା ଟିକେ ରଖିଦେ, ସିଏ ଟିକେ ମାନେ ରହ ଟିକେ, ଅଟାଟା ଟିକେ ଘୋଡ଼େଇକି ରଖିଦେ। ତାପରେ ପରଟା ପାଇଁ ବେଲା ବେଲି ଟିକେ କରିବା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ମସଲାଟା ରେଡି କରିଦେଇଛି।
ଯୋଉ ଏଟା ଲାଛା ପରଟା ହବ ନା, ସେଥିପାଇଁ ଟିକେ ତାକୁ ଟିକେ ଭଲସେ ନ ଚକୁଡ଼ିଲେ କଣ ଭଲ ଲାଗିବ?
ଲାଛା ପରଟା କର ନାହିଁ ନା, ଏତେ ପରଟା ବହୁତ ଟାଇମ୍ ଲାଗିବ। ଦେଇଦେ, ମୁଁ ଚାରି କଣିଆ ପରଟା କରିଦେବି।
କିଛି time ଲାଗିବନି।
ଚାରି କଣିଆ ନା, ତ୍ରିଭୁଜ କରିଦଉନୁ।
ହଉଛି। ତାକୁ ପୁରା କଣ କହିଲ, ଯୋଉ ଏଥିରେ କରୁଛି।
ଆଳୁ ବି ଆମର।
ହାଇଜିନ୍ ମେଣ୍ଟେନ୍ କରିକି ମୁଁ ତାକୁ କରୁଛି ପୁରା ଭଲସେ।
ବାପା, ଗୋଡ଼ା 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 ଗୋଡ଼ା।
ତୁମେ ତମ କାମ କରୁଛ, ମୁଁ ମୋ କାମ କରୁଛି।
ଆମ ଘରେ ଯାହା ପିଆଜ ଗୋଟେ ଆଇଟମ୍ ହବ, ଆମର ଯଦି ଗ୍ରାଇଣ୍ଡିଙ୍ଗ ପାଇଁ ରଖା ହେଇଥିବ ଜଗରେ, ଆକୁ ହିଁ ଖୋଜା ହବ।
ପିଆଜ ସର୍ଟ ପଡ଼ିବ ମାନେ
ସକାଳୁ ଉଠିବ, ସେ ଟିଫିନ କରିବ ପିଆଜ। ମାନେ ମୁଁ ପିଆଜ କାଟିକି ରଖିଛି, ଅଇଁଠା ଗଲାଣି। ଏଇନା ଯଦି ବଡ଼ ଲୋକ କିଏ ଖାଇଥାନ୍ତେ।
ବଡ଼ ଲୋକ କହିନାହାନ୍ତି, ମୋ ଠାରୁ ବଡ଼ କିଏ ହବ? ଛୋଟ ପିଲା ବା ମହେଶ୍ୱର।
ମହେଶ୍ୱର, ଲଙ୍କା ଛୁଙ୍କ ଦିଅ ମହେଶ୍ୱରକୁ। ଆରେ, ଆମ ଘରେ ଯଦି ଗ୍ରାଇଣ୍ଡିଙ୍ଗ ପାଇଁ ମସଲା ଗୋଟେ ଜଗରେ ରଖାହେଇଥିବ, ସେଥିରୁ ଯଦି ମସଲା ଯଦି କହିବୁ ପିଆଜ କ'ଣ କମ୍ ପଡ଼ିଛି, ସେ ଜାଗାରେ ଆମେ ଜାଣିବୁ କି ଏଇ ରାକ୍ଷାସୁଣୀ ଖାଇଛି ପିଆଜ।
ଏ ପିଆଜ ଖାଇଲେ ରକ୍ତ ଇଏ ହବ, ତୁ ଖାଉନୁ ପତଳୁ।
ହୁଁ, ପିଆଜ ମୁଁ କାଟିକି ରଖିଛି, ତାକୁ ଅଧା ଖାଇସାରିଲାଣି ପିଆଜ। ଆଉ ଦିଆଦି ନାହିଁ, ଯା।
ହଁ, ଦେ ଟିକେ।
ସେଇଠି ଅଛି ଗୋଟା ପିଆଜ, ସେଠି ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରଖା ହେଇଛି, ସେଇଥିରୁ ଖାଇଦେ। ହୁଁ, ଖା। କଣ ଚାଲିଛି ଏଠି?
ଏଇ ପ୍ରେସର କୁକର ଆଳୁ ଆଣିକି ଆସିଲି, ଥୋଇଛି ଆଉ।
ପ୍ରିପାରେସନ ଜୋରଦାରିଆ ଚାଲିଛି ନା? ଗୋଟେ ଫିସ୍ଟ ହବ, 20 ଟଙ୍କିଆ ଫିସ୍ଟ, ଆଉ ଯଦି 50,000 ଟଙ୍କିଆ ଭଳିଆ ନ ହବା ଲାଭ କିଛି ଅଛି? ପୂଜା, ଯା ଗ୍ରାଇଣ୍ଡିଙ୍ଗ ଟିକେ କରିଦେ।
କିନ୍ତୁ ଗୁଜୁରାତି ବାସୁଛି ବୋଲି ଚିଡ଼ା ଲାଗୁଛି।
ଗ୍ରାଇଣ୍ଡିଙ୍ଗ ଟିକେ କରିଦେ। ଶୁଙ୍ଘି ଶୁଙ୍ଘିଆ ପଳେଇ ଆସିଲାଣି ନା କଣ ରୋଷେଇ ଘରକୁ?
ପୁରା ବାସ୍ନା ପୁରା ଟାଣି ଆଣିଲା।
ପୁରା ଟାଣି ଆଣିଲା ତମ ପାଖକୁ। ସୁମି, ତମ ହାତରେ କି ଯାଦୁ! ଯେତେ ହେଲେ ବି ଆମ 5 ଟଙ୍କିଆ ଫିଷ୍ଟ ନା।
ଟିକେ କାଳେ ଲାଗି ଯାଇଛି ବୋଲି
First ପୁରା ନଙ୍ଗା।
ସେଇଟା ମୁଁ ଟିକେ ଇଏ
ଜଲ୍ଦି ଜଲ୍ଦି ଗୋଡ଼େଇ
ଆପଣମାନଙ୍କ ପାଇଁ ଆମେ ଟ୍ରାଏ କରିବୁ, ମାନେ ୱାନ୍ ମନ୍ଥରେ ଯାହା ବି ହେଲେ ଥରେ ହଉ କି ଦିଥର ହଉ, ଏମିତି ଗୋଟେ ଛୋଟ ଫିଷ୍ଟ।
ଛୋଟ ଫିଷ୍ଟ କରିବା।
ବେଶୀ ପଇସା
ଛୋଟ ଅଷ୍ଟପ୍ରହରୀ ନା?
ପଇସା ଯେତିକି ଟଙ୍କା ତ ଦବ, ସେ ଅନୁସାରେ ଖାଇବା। କିନ୍ତୁ ଆମେ ଭାବି ଚିନ୍ତିକି ଏମିତି କିଛି ଫିଷ୍ଟ କରିବୁ ଯେମିତି 20 ଟଙ୍କାରେ ପରଟା ଆଉ ଲାଛା ପରଟା, ପୁଣି ଲାଛା ପରଟା ଆଉ ଆଳୁଦମ, ଆଳୁ କଷା ଆଉ ପାଏସ।
ଯୋଉଟା କି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ମିଳିବନି।
ଆଉ ପାଏସ ପାଏସ।
ମାନେ ସେଥିରୁ 20 ଟଙ୍କା ଖାଲି ନା କୁହାହଉଛି, କିନ୍ତୁ ଘର ଜିନିଷ ବି ଅଧା ସେଥିରୁ ଯାଉଛି।
ପାଏସ।
ନା, ତେଲ ମସଲା ହିଁ କେବଳ ଅଛି, ଆଉ କିଛି ନାହିଁ।
ସିଏ ତ ପାଏସ କରୁଛି ସୁମି ଦେଇ, ତମେ ଏଠି କ'ଣ ଅମୁଲ ଚେରଟାକୁ ବୋଧେ କାଳେ ଟିକେ ଭାଗ ବଢିବ ବୋଲି ଧରିଛ ନା?
ନା ନା, ଦେଖୁନ, କ୍ଷୀର ପକେଇଛି, 2 ପ୍ୟାକେଟ କ୍ଷୀର।
ମିଲ୍କ ମେଡ୍ ପଡ଼ିବ।
ପୁଣି ମିଲ୍କ ମେଡ୍ ପଡ଼ିବ ସେଥିରେ, ପୁଣି ଅମୁଲ ଦିଟା ଧରି ଦେଇଛି। ମୁଁ ତାକୁ କହିଥିଲି ଗୋଟେ ଯଦି କ୍ଷୀର ପଡ଼ିବ ତାହେଲେ ଅମୁଲ ଦିଟା ପକା। ଆଉ କଣ କରୁଛୁ ଆଜି? କଣ ପାସ୍ ନା?
ପୁରା ରାବିଡି ହବ ପାସ୍।
ଓକେ, ଆମେ ଟିକେ ପକଉଛୁ ଆଜି ପୁରା ନଙ୍ଗା।
କେତେବେଳେ ପାସ୍ ହବ, ମୁଁ ଖାଇବି।
ସୋୟା ଚିଲି ଟିକେ ଦେଇଥାନ୍ତ, ମୁଁ ଆଇଟମ୍ କରିଥାନ୍ତି, ଆଳୁ କଷା ନ କରିକି।
ମୁଁ ଗୋଳେଇ ଦିଏ ପୁରା।
ଓକେ, ଡାଇବେଟିସ୍ ନ ହବା ଲୋକଙ୍କୁ ଡାଇବେଟିସ୍ ସେଇଠି ହବ।
ଟାଣ ଟାଣ ଟାଣ।
ନା, କଣ ନୁହଁ, କଣ ଭୂଇଁଆ ହାଉସକୁ।
ଯିଏ କହିବେ ନା, ଯିଏ କହିବେ ତାଙ୍କ ପାଇଁ ବି ଏଇଭଳିଆ କ୍ଷୀରି ବି।
ମୁଁ ଆଜି ପାଏସ ଖାଇବିନି, ମୁଁ ଆଜି ପରଟା ଆଳୁ କଷା ଖାଇବି। କାଲି ମୁଁ ପାଏସ ପାର୍ଲର ଖାଇବି।
ଆଉ ପାସ୍ କଣ ଆଉ ଥିବ?
ଫେଲ୍ ହେଇଯାଇଥିବ ସେ।
ପାସ୍ ଫେଲ୍ ହେଇଯାଇଥିବ। ଚାଲିଛି ଏଠି ପିଆଜ କଣ ହବ?
ଆଳୁ କଷା।
ଆଳୁ କଷା ପ୍ରସ୍ତୁତ ହବ। କେତେ ଟାଇମ୍ ଲାଗିବ ଆଉ?
ହଁ, ଖାଲି ମସଲାଟା ରେଡି ହେଲେ ହେଲା, ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ।
ଆଉ ସବୁ ହେଲାଣି?
ପରଟା ଚାଲିଛି, ଆଉ କ୍ଷୀରିଟା ତ, ପାଏସଟା ତ ଫାଷ୍ଟ ଭୋଜିରେ ହୁଏ ଯେମିତି, ଏଟା ବି ଫାଷ୍ଟ ହେଇଛି। 2 ଘଣ୍ଟା ହେଲାଣି ବସିଛି ପାଏସ ଆଉ।
ଚାଲିଛି କଷା କଷି ହେଇଗଲାଣି?
ହଁ, ହବା ଉପରେ।
ଏସ୍, ତାପରେ ପଡ଼ିଯିବ ଆଳୁ ନା?
ଆଳୁ କଷାଟା ଆଳୁ କଷା ଭଳିଆ ନହେଲେ ହବ?
ଆଚ୍ଛା।
ଦେଖିବା କଣ ହଉଛି ଆଉ।
ଟାଇମ୍ କେତେଟା ହେଲାଣି? ଖାଇବାକୁ ଦବ ନା ଦବନି?
9:30 ଦିଆ ହବ। ଟେଷ୍ଟି ଖାଇବାକୁ ହେଲେ ତ ୱେଟ୍ କରିବାକୁ ପଡିବ ନା। ରେଷ୍ଟୁରାଣ୍ଟରେ ଯାଇକି ଅଧଘଣ୍ଟା ଘଣ୍ଟେ ୱେଟ୍ କରୁଛ, ସେଠି ପୁଣି ପଇସା ଦେଇକି।
କହୁନୁ। ଆଜି ମୋମୋ ପାଇଁ ୱେଟ୍ କଲୁ।
ଥଣ୍ଡା ମୋମୋ ଖାଇକି ଆସିଲୁ, ଏଠି କିଛି କହିପାରିଲୁନୁ। ଏଠି ପ୍ଲେଟ୍ ହେଲା ବେଳକୁ ମୋ ଉପରେ ଚଢିଲା। ଟମାଟୋ ପୁଣି ନାହିଁ, କେମିତି ଟେଷ୍ଟ ଲାଗିବ ଲାଗିବ?
ସିଏ ଆମର ସାନ୍ତାଣୀ କରିଛନ୍ତି, ସିଏ ହେଇଯିବ ଟେଷ୍ଟି।
କିଏ ଲକ୍ଷ୍ମୀ ସାଆନ୍ତାଣୀ କି ଆଉ?
ନା, ଟେଷ୍ଟି ଲାଗିବ। ତୁ ଆମ ଭଉଣୀମାନେ ଯେତିକି ଛୋଟ ବଡ଼ ସମସ୍ତଙ୍କ ଭିତରେ ଫାଷ୍ଟ।
ତମ ହାତ।
ଭଉଣୀ କଣ, ଆମର ବୋଧେ ଅଲ୍ ଟୋଟାଲ ବୋଧେ।
ତମ ହାତ ସମସ୍ତେ ଖୋଜନ୍ତି, ଠିକ କଥା ଯୋଉଟା ନା?
ସେ ଦେଖିଦେଲୁ ନା।
ନା, ସତ ନା ଆଉ।
ସେଟା ସତରେ, କିନ୍ତୁ ସମସ୍ତେ କୁହନ୍ତି ଆଉ।
ପକେଇ ଦିଅ। ଏସ୍ କଲର କଣ ଆସିଲା ଆମ ନଙ୍ଘା।
ବୋବାଲିଆ।
100% ଗ୍ୟାରେଣ୍ଟି ଟେଷ୍ଟି।
ଖାଇଲେ ଲୋକ କହିବେ, ମୁଁ କେମିତି କହିବି?
ଯୋଉଟା दिक्कत की काम उसको ଧରେଇ ଦିଆ।
କାହା କଣ ଧରେଇ ଦିଆ, ଘୋଡ଼େଇ ଦେନି ସେଠି।
ଆଳୁ କଷା କଣ ଡାକିଲାଣି, ହେଇଗଲାଣି ବୋଲି।
ହେଇଗଲାଣି ବେ।
ଏ ବନ୍ଦ କରିଦିଅ, ପୁରା ଫିଟି ଗଲା ଆଳୁଟା।
ମୁଁ ଫିଟେଇଛି, ଆଉ କଣ ଫିଟିବନି? ଆଉ କଣ ଗୋଟା ଗୋଟା ଆଳୁ କେହି ଖାଇବେନି ତ। ଗୋଟା ଗୋଟା ଆଳୁ ହେଲେ କେହି ଖାଇବେନି।
ଆମେ ପାସେ ଖାଇମୁ ପାଣିଆ, ଇଏ ଖାଇମୁ ପାଣିଆ।
ସେଇଥିପାଇଁ ତାକୁ ଇଏ କଲି। ଆଉ ହେଇ ଟମାଟୋଟା ନାହିଁ, ହେଲେ ଟିକେ ସସ୍ ଦବ। ଟମାଟୋ ସସ୍ଟା ପକେଇଲେ ଆଉ ଟେଷ୍ଟି ଲାଗିବ।
ହଁ, ଟିକେ ଲଙ୍କାଗୁଣ୍ଡ ରାଗ
ଟିକେ ଟମାଟୋ ସସ୍ଟା ଫ୍ରିଜରେ
ଗୋଟେ ନା ଗୋଟେ କାମ କର।
ଓ ଜଗନ୍ନାଥ, ଜୟ ଜଗନ୍ନାଥ।
इष्टि भेड़ की जगह जगह, इष्टि भेड़ की जगह जगह।
ତ ଗୁଲୁ ଏବେ ଆମର ଗୁଲୁ ଆମର ଏବେ ଗୁଲୁ ଆମର ଏବେ ରିସେଣ୍ଟ ଯାଇଥିଲା ପୁରୀ।
ଘଣ୍ଟା ହେଇଛି।
ଜଗନ୍ନାଥଙ୍କ ପାଖରେ କ'ଣ କହିଲୁ ମତେ ଟିକେ କହିଲୁ? ଏଇ ଗଞ୍ଜିଟା ସେଇଠୁ ବୋଧେ ଆଣିଛୁ। ଦେଖିଆ ଦେଖିଆ, ପଛପଟେ କ'ଣ ଲେଖା ହେଇଛି?
ଜୟ ଜଗନ୍ନାଥ।
ଆଗ ପଟଟା ଦେଖିଆ। ଏସ୍, ପୁରା ଜଗନ୍ନାଥଙ୍କ ଚିତ୍ର। ଆଉ ଜେଜ ଆମ ଛୋଟ ବଣଭୋଜି ଆଉ ଛୋଟ ଫିଷ୍ଟରେ ଜେଜ ହେଉଛନ୍ତି ବଡ଼ ମେମ୍ବର।
ମେମ୍ବର।
ଜେଜ, ଖାଇବା ଠିକ ଠାକ ହେଇଛି? ଠିକ ଅଛି।
କୋଉଟା ଟେଷ୍ଟି ଲାଗୁଛି?
ଯେଟା ମୁଁ ବନେଇଛି କ୍ଷୀରିଟା।
କ୍ଷୀରିଟା ସୁମି ଦେଇ ବନେଇଛନ୍ତି, ତରକାରୀଟା ପୁନେଇ ଦିଦି ବନେଇଛନ୍ତି, ରୁଟିଟା ମୁଁ ବନେଇଛି।
ଶଶୁରିଆ ପୂଜା ବନେଇଛି।
ମୁଁ କଣ ଗିନି ବାଡ଼େଇବନି?
ତମେ ଖାଲି ଟେଷ୍ଟ କରିଥିବ, ଚାଖଣା ଖାଲି।
ଇଆଡ଼େ ଟିକେ ଅନେଇଦେଲ।
ତରକାରୀଟା କ'ଣ କରୁଛ କୋଉଠି?
ଆଳୁ କଷା।
କଥା।
ତା ସହିତ ଆମର ସାଥ ଦଉଥିଲେ ଶସ୍ତି।
ଠିକ ଠାକ ଲାଗୁଛି? ଇଆଡ଼େ ଟିକେ ଅନଉନ, ଶୁଭୁନି।
ଆଉ ମୋ ପାଇଁ କଥା ନୁହେଁ।
ହଁ, ଏଟା ଟିକେ ମିଠା ହେଇଛି ତ, ସେଇଥିପାଇଁ ସେଟା ଟିକେ ରାଗ କରୁଛୁ। ସେପଟେ ଜେଜ ଖାଉଛନ୍ତି, ଏପଟେ ଚାଲିଛି। ଇଏ ବସିଛନ୍ତି ପରି ଦିଦି ଆଉ ରୂପାଲି ଦିଦି ଏଠି ପରଟା ସ୍ପିଡ଼ ସ୍ପିଡ଼ ବେଲିବେ ବୋଲି ମୁଁ ଉଠି ପଡ଼ିଲି। ମୁଁ କହିଲି ସ୍ପିଡ଼ ଦେଇଦିଅ। ଏପଟେ ସୁମି ଦେଇ ପରଟା କରୁଛି, ଚାଲିଛି ଆଉ।
ସ୍ପିଡରେ ରୁଟି ବେଲେ ଟିକେ କହିଲି।
କେବଳ ଏକ ଲଚ୍ଛା।
ଯେତେ ଯାହା ହେଲେ ବି ରୂପାଲି ଦିଦି ନା। ତୁ କ'ଣ ପାଇଁ ମୋ ପରଟା ଧରିଛୁ? ହାତ ଧୋଇ ହେଇଛୁ? ହାଇଜିନ୍ ମେଣ୍ଟେନ୍ କରୁଛୁ? ଚୁପକିନା।
ଆସିଯାଇଛି ଆମର ପରଟା, ଆଳୁ କଷା ଆଉ ପାଏସ। ପୂଜା ଦିଦି, କେମିତି ଲାଗୁଛି? ଚନ୍ଦନ ଭାଇ ପୁରା ଉଡ଼େଇ ସାରିଲେଣି। ଆଉ ଭଲ ଲାଗୁଛି ନା? ଚନ୍ଦନ ଭାଇ କି କେତେବେଳୁ ଭୋକ ହେଲାଣି, ସେ ଖାଲି ଆମ ପାଇଁ ଅପେକ୍ଷା କରୁଥିଲେ। ଆଉ ଏପଟେ ପରି ଦିଦି, କୋଉଟା ଭଲ ଲାଗୁଛି? ସୁମି ଦେଇ?
ମତେ ସବୁ ଭଲ ଲାଗୁଛି।
ଗୋଲ ହେଇକି ସମସ୍ତେ ବସିକି ଖାଇଦଉଛୁ, ଯେହେତୁ 20 ଟଙ୍କିଆ ଫିସ୍ ନା।
20 ଟଙ୍କାରେ
ତମକୁ କୋଉଟା ଭଲ ଲାଗୁଛି?
ଫାଷ୍ଟ ବନେଇଛି ମୁଁ ଆଗେ। ଆମକୁ ସବୁ ଭଲ ଖାଇନି।
20 ଟଙ୍କାରେ ଏତିକି ଜିନିଷ, ଏତିକି ଏତିକି କ୍ୱାଣ୍ଟିଟିର ଜିନିଷ ମିଳିପାରିବ କି?
ତମକୁ କୋଉଟା ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ମୋର ଖାଇବାଟା ହିଁ ଭଲ, ସେ ଯୋଉ ଭଳିଆ ହେଇଥାଉ।
ପରଫେକ୍ଟ ଅଛି ସବୁ ନା? ଏଟା ମିଠା, ମିଠାଟା ଠିକ ଠାକ ଅଛି।
ରାଗ।
ପାଏସଟା ରାଗ, ରୁଟିରେ ଖାଇବା ପାଇଁ ବି କଷା।
ପାଏସଟା ରାଗ ନା?
ମାନେ ଆଳୁ କଷାଟା।
ପାଞ୍ଚଟା ରାଗ ଆଉ ତରକାରୀଟା ମିଠା।
ଏମିତି ସବୁ କଥାକୁ ଧରିଲେ ହବ।
କଥାକୁ ଧରା ହେଇଛି ଆଉ କିଛି ବି ଭଲ ହେଇନି। ମୁଁ ତକିଆରେ ଗୋଡ଼ ପୁରଉଛି। ଆଉ ମୁଁ ତ କିଛି ଦେଲାନି ତ ପେଟ କଣ ହବ?
ଗୋଟେ ପାଣିଟା ଦେ।
ଭାତ ଗୁରା କଣ କରେ ଇଏ ହେଇଗଲାଣି।
ମାଇଁ ଖାଇବେନି? ଓ, 20 ଟଙ୍କା ଦେଇନାହାନ୍ତି, କେମିତି ମିଶିବ?
20 ଟଙ୍କା, 20 ଟଙ୍କା। ମୁଁ ବା ଯେତିକି ଜିନିଷ ପତ୍ର ଦେଇଛି ସବୁ 20 ଟଙ୍କା। ଚାରିଟା 20 ଟଙ୍କା ମାନେ 80 ଟଙ୍କା।
ଆଉ ତାକୁ ମୁଁ 20 ଟଙ୍କା ଦେଇ ଦେଇଥାନ୍ତ।
ଖାଇବନି ସତରେ?
ତମେ ଆମକୁ ମାଗିଥିଲେ, ମିଶେଇଥିଲେ ଆମେ ଦେଇଥାନ୍ତୁ।
ନା, ଏଥିରେ ଛୋଟ ପିଲାଙ୍କ ଫିଷ୍ଟ, ବଡ଼ ଲୋକଙ୍କୁ କେମିତି ମିଶେଇକି ଇଏ ହବ?
କେମିତି ଦେନୁ? ଟିକେ କ୍ଷୀରି ଟିକେ ଟେଷ୍ଟ କର ହେଲା।
ଭାଗ ଦେଇଦବୁ ଦିଟା ଭାଗ।
ମାମା କହୁଛି ଖାଇଦଉଛ, ପେଟ କାଟିବ।
ଖାଇବନି ସତରେ?
ପିଆଜ ରସୁଣ ଖାଇନି, କ୍ଷୀରି ଖାଇନି, ପରଟା
ହଁ।
ପରଟା ଖାଇବ ନା?
ଆଳୁ।
ପରଟା ଖାଇବେ।
କ୍ଷୀରି, ପରଟା, ପୁଣି ଆଳୁ କଷା।
ଆମର ଏଇ ଛୋଟ ଭୋଜିଟି କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏବେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଆଉ ଟେଷ୍ଟି ଟେଷ୍ଟି ଖାଇବା।
ତମକୁ କେମିତି ଲାଗିଲା ଆମ ଛୋଟ ଭୋଜିଟି?
ମତେ ବହୁତ ଭଲ ଲାଗିଲା। ଆଉ କିଛି ଲାଗିଲାନି?
ମୁଁ ତ ନିଜେ ଷ୍ଟାର୍ଟ କରିଛି, ମୁଁ ନିହାତି କହିବି ଯେ ମତେ ଭଲ ଲାଗିଲା ବୋଲି।
ମତେ ଛୋଟ ଭୋଜିଟି ଭଲ ଲାଗିଲା, ଉତ୍ସାହର ସହିତ ଗଲା, ବହୁତ ଟେଷ୍ଟି ହେଇଥିଲା।
ତମକୁ କେମିତି ଲାଗିଲା ଆମ ଛୋଟ ଭୋଜିଟି?
ସେ ମାନ୍ଦାଳିଆ ହେଇକି ଖାଉଛନ୍ତି ନା।
କେମିତି ଲାଗିଲା?
ବଢିଆ ଲାଗିଲା।
ଆମ ଛୋଟ ଭୋଜିଟି କିପରି ଲାଗିଲା ଦିଦି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମତେ ଛୋଟ ଭୋଜିଟି ପୁରା ମସ୍ତ ଲାଗିଲା, କାହିଁକିନା ଆଜି ମାସ ଶେଷ, ମାର୍କେଟରୁ ଯାଇକି ଫେରିକି ଆସିଥିଲି, ତାପରେ ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇବା ମିଳିଲା। ଆଉ ମୁଁ ଏଇଆ କହିବି, ଏମିତି ସବୁଦିନିଆ, ମାନେ ମାସକୁ ଥରେ ହଉ, ଦିଥର ହଉ, ଏମିତି ଛୋଟିଆ ଛୋଟିଆ ଫିଷ୍ଟଟେ ହଉଥାଉ, ଆମକୁ ଟିକେ ଏମିତି ଖାଇବା ମିଳୁଥାଉ।
ଟେଷ୍ଟି ଟେଷ୍ଟି ନା। ଏଠି ଭଉଣୀ ଭଉଣୀ କଣ ଚାଲିଛି? ହାଣ୍ଡି ଫାଣ୍ଡି ଉଡେଇ ଦେଲଣି। ଆମେ ଏପଟେ ଭିଡିଓ କରିବା ଭିତରେ ପ୍ଲେଟ ସଫା, ଆମେ ଏପଟେ ଖାଇବା ଷ୍ଟାର୍ଟ କରିନୁ, ପ୍ଲେଟ ସଫା, ସେ ତାଙ୍କର ପାସ୍ ଫାସ୍ ଆଣିକି ଉଡେଇ ସାରିଲେଣି। ଭଲ ଆଉ 20 ଟଙ୍କାର ଭଲ ଫାଇଦା।
ପ୍ଲେଟ୍ ଆରମ୍ଭ କରୁନୁ ନୁହଁ, ସେଟା କହିବ ମୁଁ ଏପର୍ଯ୍ୟନ୍ତ ଖାଇନି, ଆଉ ନହେଲେ ସମସ୍ତେ ଖାଇସାରିଲେ।
ଓ ମାଇ ଗଡ୍।
ତମର
ଓ, ଆମେ କହିନୁ ବୋଲି ପଚାରିଲ ନା କଣ? ତିନି ଜଣଙ୍କ ପ୍ଲାନ୍ କରିକି, ତିନି ଜଣ ପ୍ଲାନ୍ କରିକି ପାସ୍ ହାଣ୍ଡି ଉଡେଇ ଦେଲେ।
ଏପର୍ଯ୍ୟନ୍ତ ଖାଇନି, ଚାଖି ଚାଖି ତ ପେଟ ପୁରି ଯାଇଛି ଆଉ।
କାର ଆଳୁ କଷା, ପାସ୍, ପୂଜା ଦେଇ ଚାଖି ଚାଖି ପେଟ।
ସିଏ ତମେ ଭିଡିଓ କରୁଥିଲ ବୋଲି ସେ ମତେ ଚୁକୁଣା କହୁଥିଲା ଯେ ପରଟା ଗୋଟେ ଦେ, ମୁଁ ତାକୁ ଦଉଥିଲି ପରଟା।
ମୁଁ ତ ପାସ୍ ଫାସ୍ ହାଣ୍ଡି ବୋଧେ ଉଡେଇ ସାରିଲାଣି।
ଏଥିରେ କିଛି ଚୋର ଡକାୟତି ନାହିଁ, ପୋଲିସକୁ ଡାକ।
ଖାଇଛି।
ଫିଷ୍ଟ ଆମର ସରିଗଲା ଆଉ 20 ଟଙ୍କିଆ ଫିଷ୍ଟ। ଆଉ ଏବେ ହଣ୍ଡା ଫଣ୍ଡା ବି ମଜାମଜି ସରିଗଲା। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଆମ ରୁମ୍ରେ। ଭିଡ଼ିଓଟା ଏଣ୍ଡ କରିଦିଅ, ଶୋଇବା, ବହୁତ ଲେଟ୍ ହେଇଗଲାଣି। ଏଣ୍ଡ କର, ବଡ଼ ଭଉଣୀମାନେ, ସାନ ଭଉଣୀମାନେ ଅଛ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆହୁରି ଟିକେ ଯଦି ଅଧିକା ଭଲ ଲାଗୁଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଉ ମୁଁ ଟିକେ ଏନକରେଜ୍ କରିବେ କମେଣ୍ଟ କରିକି, ଯେଉଁଥିପାଇଁ କି ଆମେ ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବୁ ଆଉ।
ଭଲ ଭଲ କମେଣ୍ଟ ବି କରିବେ।
Bye bye, love you all, good night.